ଜୁନିୟର ଟିଚର ସେମାନଙ୍କର ଦରମା ଥିଲା, ଆମେ ଯେତେବେଳେ ନିଯୁକ୍ତି ଦେଇଥିଲୁ ସେମାନଙ୍କର 11,100 ଥିଲା। ତାକୁ ବୃଦ୍ଧି କରି ତାଙ୍କର 16,000କୁ ବୃଦ୍ଧି ହେଲା ତାଙ୍କର ଦରମା। ନିଶ୍ଚୟ ଯାହାଫଳରେ ଶିକ୍ଷାରେ ଯେଉଁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ। ଯେହେତୁ 11,100 ବର୍ତ୍ତମାନ ସ୍ଥିତିରେ ଚଳିବାଟା କଷ୍ଟ ଥିଲା, ତାକୁ ଆମ ସରକାର ଅନୁଭବ କଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କର 16,000କୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ପାଉଥିଲେ, କିନ୍ତୁ ଯେଉଁ ନାଇନ୍ଥ ଟେନ୍ଥ ପିଲାମାନେ ଗୋଟିଏ ଅନୁଷ୍ଠାନରେ ରହୁଛନ୍ତି, ବାକି ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଲା ବେଳକୁ ନାଇନ୍ଥ ଟେନ୍ଥ ପିଲାମାନେ ସେଥିରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କୁ ଗୋଟିଏ ସାଇଡ଼୍ରେ ରହିବାକୁ ପଡ଼ୁଥିଲା। କିନ୍ତୁ ଆକୁ ଅନୁଭବ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ବି ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାର ବହନ କରିବେ, ସେଥିରେ ସେମାନଙ୍କୁ ବି ମଧ୍ୟାହ୍ନ ଭୋଜନ ଦିଆହେବ। ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ, ଏଥିପାଇଁ ନିଷ୍ପତ୍ତି ହୋଇସାରିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଘୋଷଣା ବି କରିଛନ୍ତି। ଏବେ ବର୍ତ୍ତମାନ ପ୍ରୋସେସରେ ଅଛି, ନିଶ୍ଚୟ ଅତି ଶୀଘ୍ର ଏଥି ହେବ।